ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome to my Mona Lifestyle YouTube channel. ଦେଖନ୍ତୁ, ଇଏ ମୋର ଛୋଟିଆ ଗାର୍ଡ଼େନ୍। ସକାଳୁ ଆସିକି ଭାଇ କାମ କରୁଛନ୍ତି। ଏଇଠୁ ମୁଁ ମୋର ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଗୁଲୁ ଏବେ ରେଡ଼ି ହେଇସାରିଛି। ଗୁଲୁ ଏବେ ସ୍କୁଲ ଯିବାକୁ ବାହାରୁଛି। ଏବେ ଦେଖନ୍ତୁ, ଗୁଲୁ ଆସୁଛି। ଆସିକି ଗାଡ଼ିରେ ତା ବାପାଙ୍କ ସହିତ ବସିଲା, ସ୍କୁଲ ଯାଉଛି। ଦେଖନ୍ତୁ, ଇଏ ହେଉଛି ଗୁଲୁର ସ୍କୁଲ। ଗୁଲୁ ଦେଖନ୍ତୁ, ସେଠି ସ୍କୁଲ ସରିଗଲା ପରେ ଯାଇକି ଖେଳ ଷ୍ଟାର୍ଟ କରିଦେଲା। ଦେଖନ୍ତୁ ତାକୁ, ତା ସାଙ୍ଗମାନଙ୍କ ସହିତ ସେ କେତେ ସୁନ୍ଦର ଖେଳୁଛି, କେତେ ଖୁସି ହେଉଛି। ଏଣେ ଭିଡ଼ିଓ ଦେଖିକି ତାକୁ ଲାଜ ଲାଗୁଛି। ଦେଖନ୍ତୁ। ସେଠି ସେ ତାର ଆଉ ଗୋଟେ ଖେଳକୁ ଦୌଡ଼ିକି ଯାଉଛି, ଆଉ ଗୋଟେ ଖେଳରେ ବସିଗଲା। ସେଠି ବି ସେ ଦେଖୁଛି, ଖେଳୁଛି, କେମିତି ଛୁଆମାନେ ଖେଳୁଛନ୍ତି, ତାକୁ ବି ଫଲୋ କରୁଛି। ସେ ନିଜେ ନିଜେ ଖେଳୁଛି। ଦେଖନ୍ତୁ, ସେଠି ତା ସାଙ୍ଗରେ ଆଉ ଗୋଟେ ସାଙ୍ଗ ଥିଲା, ସେ ତା ପାପା ତାକୁ ନେଇଗଲେ, ସେ ଏକଲା ହେଇଗଲା। ସେଥିପାଇଁ ସେ ଚିନ୍ତା କଲା, ମୁଁ କ'ଣ କରିବି? ପୁଣି ଆପେ ଆପେ ଖେଳିଲା। ଖେଳି ସାରିକି ପୁଣି ବାହାରିଲା ଘରକୁ ଯିବା ପାଇଁ। ଦେଖନ୍ତୁ, କେତେ ଖୁସିର ସିଏ ଦୌଡ଼ୁଛି। ସାଙ୍ଗ ଘରକୁ ଯାଇଥିଲା। ଦେଖନ୍ତୁ, ସାଙ୍ଗ ଘରୁ ବର୍ତ୍ତମାନ ଆସୁଛି। ଇଏ ଆମର ଗେଟ୍। ଗେଟ୍ ପାର ହେଲେ ଆମ ଘରକୁ ଯିବାର ଅଛି। ଦେଖନ୍ତୁ, ସେ କେତେ ଖୁସିରେ ଦୌଡ଼ୁଛି। ସେ ଜାଣିଯାଇଛି ତା ରାସ୍ତା, ସେଥିପାଇଁ ସେ ଖୁସିରେ ଦୌଡ଼ୁଛି। ମାମା ଉପରେ ଇଏ କରୁନି ଯେ ମାମା ସାଙ୍ଗରେ ଯିବି। ଦେଖନ୍ତୁ, ଆଗେ ଆଗେ କେମିତି ଖୁସିରେ ଖୁସିରେ ଦୌଡ଼ୁଛି। ସେଠି ସେ ସିକ୍ୟୁରିଟି ଅଙ୍କଲକୁ ବାଏ କରିବ, ବାଏ କରିକି ପୁଣି ଯିବ ଘରକୁ। ଦେଖନ୍ତୁ, ଆମ କ୍ୱାର୍ଟରକୁ ଯିବାକୁ ରାସ୍ତା। ଏବେ ଗୋଲୁ ତାର ଚାଲିଛି। ମୁଁ ତାକୁ କହିଲି, ଏବେ ସବୁ ଖାଇବା ପାଇଁ ଘରକୁ ଆସୁଛନ୍ତି, ଗାଡ଼ି ଆସୁଛି, ମୋ ହାତ ଧରିକି ଚାଲ। ମୋ ହାତ ଧରିକି ସେ ଆସୁଛି। ଏବେ ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଫୁଲଟି, ଗୋଲାପ ଫୁଲଟି 2 ଦିନ ହେବ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଭଳିଆ କଲର୍ଟି। ଦେଖନ୍ତୁ, ଆଉ ଗୋଟେ କଲର୍ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କଲର୍।
ଆପଣମାନଙ୍କୁ ଏମିତି ଫୁଲ ଗଛ ଲଗାଇବାକୁ ଭଲ ଲାଗେ କି ନାହିଁ, ଦୟାକରି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଲଗାଇବା ପାଇଁ, ଦେଖିବା ପାଇଁ ବି ବହୁତ ଭଲ ଲାଗେ।
ଆଉ ଇଏ ତ ଗୋଟେ ନୂଆ ଷ୍ଟାଇଲର ଟଗର ଫୁଲ, ଜାଣିଥିବେ ଆପଣମାନେ ୟାକୁ। ଦେଖନ୍ତୁ, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଏମିତି ଫୁଲ ଗଛ, ଏମିତି ଗଛ ଲଗାଇବା ପାଇଁ, କେମିତି ଦେଖିବା ପାଇଁ। ଏମିତି ଗଛ ଦେଖିଲେ ବି ବହୁତ ସୁନ୍ଦର ଲାଗେ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ଗଛରେ କେତେ ଅମୃତ ହେଇଛି, ମାନେ ପିଜୁଳି ହେଇଛି। ଦେଖନ୍ତୁ। କାହାକୁ ପିଜୁଳି ଖାଇବାକୁ ଭଲ ଲାଗେ, ମୋତେ କହିବେ। ବାବୁକୁ ତ ବହୁତ ପସନ୍ଦ ପିଜୁଳି। ଦେଖନ୍ତୁ, କେଉଁମାନଙ୍କୁ ପିଜୁଳି ଭଲ ଲାଗେ, ମୋତେ କହିବେ ଦୟାକରି କମେଣ୍ଟରେ। ଇଏ ଆମର ଲିଚୁ। ଲିଚୁ ତ ଏବେ ସିଜିନ୍ ଖତମ ହେଇଯାଇଛି, ଏବେ ତ ଲିଚୁ ସିଜିନ୍ ନୁହଁ।
ଫାର୍ଷ୍ଟ ଟାଇମ୍ ପାଇଁ ଗୁଲୁ ଭିଡ଼ିଓ କରିଛି, ଦେଖନ୍ତୁ।
ପେଡ଼ା କିଏ ଖାଇବ?
ପୁଅ ଖାଇବ।
ପେଡ଼ା ପୁଅ ଖାଇବ। ଦେଖନ୍ତୁ ସାଙ୍ଗମାନେ, ଚାଲ ଦେଖନ୍ତୁ, ଚାରିଟା ପେଡ଼ା ମୁଁ ଆଜି ଆଣିଛି। ତ ୟାକୁ ଛୋଟ ଛୁଆମାନେ ବି ଡେଲି ଖାଇଲେ ଗୋଟେ ଦୁଇଟା ଭଲ, କିନ୍ତୁ ଥଣ୍ଡାକୁ ଦେଖିକି ଦେଉଥିବେ, ନହେଲେ ଥଣ୍ଡା ହେବାର ବହୁତ ଚାନ୍ସ ଅଧିକା ଥାଏ। ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ତ ବହୁତ ଭଲ। ଡାଇବେଟିସ୍ ଲୋକଙ୍କ ପାଇଁ ତ ଆହୁରି ଭଲ ପେଡ଼ା ଆଉ ଜାମୁକୋଳି, ଜାଣିଥିବେ ଆପଣମାନେ। ଆଉ ଛୋଟ ଛୁଆ ବି ଖାଇବା ବି ବହୁତ ଭଲ। ଆମମାନଙ୍କ ପାଇଁ ବି ଡେଲି ଗୋଟେ ବି ହଉ, କିନ୍ତୁ ଖାଇଲେ ଆମ ଦେହ ପାଇଁ ଇଏ ବହୁତ ଭଲ। ଆପଣମାନେ ଏକୁ ପସନ୍ଦ କରନ୍ତି କି ନାହିଁ, ଦୟାକରି କମେଣ୍ଟରେ ଜଣାଇବେ।
ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ ଗୁଲୁର ସାଙ୍ଗ, ସେମାନେ ବି ଗୁଲୁର ଅପେକ୍ଷାରେ। ଡାଇବେଟିସ୍ ଲୋକଙ୍କ ପାଇଁ ତ ଆହୁରି ଭଲ ପେଡ଼ା ଆଉ ଜାମୁକୋଳି, ଜାଣିଥିବେ ଆପଣମାନେ। ଆଉ ଛୋଟ ଛୁଆ ବି ଖାଇବା ବି ବହୁତ ଭଲ। ଆମମାନଙ୍କ ପାଇଁ ବି ଡେଲି ଗୋଟେ ବି ହଉ, କିନ୍ତୁ ଖାଇଲେ ଆମ ଦେହ ପାଇଁ ଇଏ ବହୁତ ଭଲ। ଆପଣମାନେ ଏକୁ ପସନ୍ଦ କରନ୍ତି କି ନାହିଁ, ଦୟାକରି କମେଣ୍ଟରେ ଜଣାଇବେ। ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ ଗୁଲୁର ସାଙ୍ଗ, ସେମାନେ ବି ଗୁଲୁର ଅପେକ୍ଷାରେ। ଏବେ ଆମେ ଫ୍ରେଶ୍ ହେଇ ଆସିଲୁ ମା ପୁଅ। ଗୁଲୁ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ସେ ଏମିତି ଦିନ ସାରା ଏମିତି ତାର କାମ, ଏମିତି ସେ ଚଗଲା ହେବ। ତ ତାର ଆଜି ସ୍କୁଲରୁ ଏଥିପାଇଁ ଆସିବା ଘରକୁ ଲେଟ୍ ହେଲା, ସେ ତା ସାଙ୍ଗ ଘରକୁ ଯାଇଥିଲା। ତା ସାଙ୍ଗ ଘରେ ସେ ଟିକେ ଖେଳିଲା, ମଜାମସ୍ତି କଲା। ତ ଆମେ ତା ସାଙ୍ଗର ମା ମୁଁ ହେଲୁ ସାଙ୍ଗ। ସେ ଆମେ ଦୁଇ ଜଣ, ଆମେ ଦୁଇ ସାଙ୍ଗ କଥା ହେଲୁ, ସିଏ ଦୁଇ ସାଙ୍ଗ ତାଙ୍କର ଖେଳିଲେ, ମଜାମସ୍ତି କଲେ। ତାଙ୍କ ଘରେ ସେ ଖାଇଦେଲା। ଖାଇଲା ପରେ ଆମେ ସେଠୁ ସାଙ୍ଗର ତା ବାପା ଆସିଗଲେ ଲଞ୍ଚ କରିବା ପାଇଁ। ତ ୟାର ବି ଲଞ୍ଚ ଟାଇମ୍ ହେଇଯାଉଥିଲା। ମୁଁ କହିଲି ଚାଲ ଘରକୁ ଏବେ ଯିବା। ତ ତାକୁ ମୁଁ ଘରକୁ ନେଇକି ଆସିଲି। ଆସିକି ତାକୁ ଫ୍ରେଶ୍ କରାଇଦେଲି। ଏବେ ଆମେ ଖାଇବୁ। ପୁଣି ତା ଟାଇମ୍ଟା ଚେଞ୍ଜ ହେଇଗଲେ ପୁଣି ସେ ଶୋଇବନି। ତ ଟାଇମ୍ରେ ତାକୁ ଶୋଇବା ପାଇଁ ପଡ଼ିବ, ଟାଇମ୍ରେ ତାକୁ ଉଠିବା ପାଇଁ ପଡ଼ିବ। ସବୁ ଜିନିଷ ତ ଛୋଟ ଛୁଆ, ସବୁ ଜିନିଷର ଟାଇମ୍ ନଥିଲେ କିଛି ହେଇପାରିବନି। ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଏଠି ଏତେ ବର୍ଷା ହେଉଛି, ଫିର୍ ବି ଦେଖନ୍ତୁ ଗରମର କମିବାର ହିଁ ନାଁ ନାହିଁ। ଗରମ ତ ସେମିତି ହେଇ ଚାଲିଛି। ତ ଆଗରୁ ଏତେ ଏଇଠି ଗରମ ନଥିଲା, ଏବେ ଓଡ଼ିଶା ଭଳିଆ ଏଠି ବି ଗରମ ହେଇଗଲାଣି। ତ ବର୍ଷା ଏଠି ଖରା ଦେଖିବାକୁ ଜମା ଏତେ ବହୁତ କମ୍ ମିଳେ, ଫିର୍ ବି ଦେଖନ୍ତୁ ଏତେ ଗରମ।
ହଁ, ତ ଏ କାଇଁ? ଏ ଲେଟର କୁଆଡ଼େ ଗଲା ଏଇ ଚାରିଟାରୁ ଦେଖ। ହଁ, ତ ଗୋଲ କର। ହାତଟା କୋଉଠି ଦେଇତେ କହିଥିଲି? ପୁଣି ପେନସିଲ ବେତାଳିଆ ଧଇଲୁ ନା? ଗୋଲ କର।
କହୁଛି ଦେଖ।
ଏଇଟା କ'ଣ ଏଇଟା?
ଏଇଟା ଅଙ୍ଗୁର।
ଇଂଲିଶର କହ।
ଗଛ।
ଗ୍ରାପ୍ସ। ଜି କାଇଁ? ଜି କାଇଁ ଦେଖା ମତେ।
କୋଉଠି?
ଜି କାଇଁ, ଜି?
ତା ଭିତରେ ଜି କୋଉଠି ଅଛି?
ଏହା ଭିତରେ ଜି କାଇଁ ମତେ ଦେଖା, ଦେଖା ଜି କାଇଁ?
ଏଇଠି।
ଜି କାଇଁ ଦେଖ, ଏଇଠି ଦେଖ, ଏଠିକି ଦେଖ, ତଳକୁ ନା।
ଏଇଟା।
ହଁ, ତ ଗୋଲ ବୋଲା। ହାତ କୋଉଠି ରହିଲା?
କୋଉଠି?
I, I, I.
ଏଇଟା।
I.
ଏଇଟା।
I.
କୋଉଠି ଅଛି?
Ice cream.
ଆଉ ଏଇଟା।
ହୁଁ, ଆଇସ୍, ଆଇସ୍। ବାସ୍। ଲ୍ୟାମ୍ପ। ଏଲ୍ କାଇଁ? ଏଲ୍ କାଇଁ?
କୋଉଠି? ଏଇଟା।
ହଁ, ଏଲ୍ କାଇଁ? ଏଲ୍ କାଇଁ?
ଏଇଟା।
ହଁ, ଲ୍ୟାମ୍ପ।
ଏଇଟା କୋଉଠି? ଏଇଟା।
ହୁଁ। ବାସ୍। ହୁଁ।
ଏଇଟା କୋଉଠି?
ହୁଁ, କତିକି ନେ।
ଏଇଟା।
ହଁ, ନେ, ବାସ୍।
ଦେଖନ୍ତୁ ଗୁଲୁ କ'ଣ ପାଠ ସବୁ ପଢ଼ୁଛି।
କୋଉଠି?
Sleeping line.
Sleeping line.
Sleeping line.
Sleeping line.
ବାସ୍, କ'ଣ ହେଲା? ଏଫ୍ ହେଲା।
ଏଫ୍ ହେଲା।
ତ ସାଙ୍ଗମାନେ, ମୁଁ ମୋର ବ୍ଲଗ୍ଟି ଆଜି ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ଏକ ବ୍ଲଗ୍। ଜମା ବି ଭୁଲିବେନି, ଦୟାକରି ଜମା ବି ଭୁଲିବେନି ମୋର ବ୍ଲଗ୍କୁ ଦେଖିବା ପାଇଁ। ମୋର ବ୍ଲଗ୍ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ।